ଆଜିଠୁ ସୁଭଦ୍ରା ସଚେତନତା ରଥ ଗଡ଼ିବା ଆରମ୍ଭ କରିଛି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପତାକା ଦେଖାଇ ସୁଭଦ୍ରା ରଥର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ସୁଭଦ୍ରା କେବଳ ଗୋଟିଏ ଯୋଜନା ନୁହେଁ, ଏହା ଅସ୍ମିତାର ପରିଚୟ। ସାରା ରାଜ୍ୟରେ 16 ତାରିଖ ଯାଏ ବୁଲିବ ଇଏ ରଥ। ସବୁ ଜିଲ୍ଲାରେ, 30 ଯାକ ଜିଲ୍ଲାରେ ଇଏ ରଥ ବୁଲିବାର କାର୍ଯ୍ୟକ୍ରମ ରହିଛି ଏବଂ ବୁଲି ବୁଲି ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନା ନେଇ ସଚେତନ କରିବ ଏବଂ ପ୍ରତି ମହିଳାଙ୍କର ସ୍ୱପ୍ନ କରିବା ପୂରଣ କରିବା ହେଉଛି ସୁଭଦ୍ରାର ମୂଳ ଲକ୍ଷ୍ୟ। ଏହା ମହିଳାଙ୍କୁ ସ୍ୱାବଲମ୍ବୀ କରିବାରେ ସହାୟକ ହେବ। କେହି ଜଣେ ବି ଯୋଗ୍ୟ ମହିଳା ଏ ଯୋଜନାରୁ ବଞ୍ଚିତ ହେବେ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଧୈର୍ଯ୍ୟ ରଖନ୍ତୁ, ଶୀଘ୍ର ସୁଭଦ୍ରା ସମସ୍ତଙ୍କ ପାଖରେ ପହଞ୍ଚିବ। ଏହାର ସମୟସୀମା କିଛି ନାହିଁ। ଶେଷ ହିତାଧିକାରୀ ଯାଏ ପଞ୍ଜୀକରଣ ଚାଲିବ। ହିତାଧିକାରୀ ଲମ୍ବା ଧାଡ଼ିରେ ରହିବାରୁ ନିବୃତ୍ତ ରୁହନ୍ତୁ, କାରଣ ଲମ୍ବା ଧାଡ଼ିରେ ରାତି ରାତି ଅନିଦ୍ରା ହେଇକି ଯେତେବେଳେ ହିତାଧିକାରୀମାନେ ଫର୍ମ ନେବା ପାଇଁ ଯେଉଁଟା ରହିବା ବା ଆଧାର କାର୍ଡ଼ ସହିତ ନିଜ ନମ୍ବର ସଂଯୋଗ କରିବା ପାଇଁ ରାତି ରାତି ଅନିଦ୍ରା ହେଉଥିବାର ଖବର ଆସିଛି। ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ପର୍କରେ ସଚେତନ କରିବା ପାଇଁ କହିଛନ୍ତି ଏବଂ ତା ସହିତ ଟୋଲ୍ ଫ୍ରି ନମ୍ବର ମଧ୍ୟ ରହିଛି। ଏବଂ ସବୁଠୁ ବଡ଼ କଥା, ଆଜିଠୁ 16 ତାରିଖ ଯାଏ ଇଏ ସଚେତନତା ରଥ, ସୁଭଦ୍ରା ସଚେତନତା ରଥ ଗାଁ ଗାଁରେ, ସାହି ସାହିରେ ବୁଲିବ 30ଟି ଯାକ ଜିଲ୍ଲାରେ ଏବଂ ଇଏ ସଚେତନ କରିବ ଯେଉଁ ଭ୍ରାନ୍ତ ଧାରଣା, ଯେଉଁ ଭ୍ରମ ରହିଛି ସୁଭଦ୍ରା ଯୋଜନାକୁ ନେଇକି ହିତାଧିକାରୀମାନଙ୍କ ମନରେ, ତାକୁ ଦୂର କରିବାକୁ ଚେଷ୍ଟା କରାଯିବ। କାରଣ ଏଇ କିଛି ଦିନ ହେଲା ଯେବେଠୁ ଆରମ୍ଭ ହେଇଛି ସୁଭଦ୍ରା ଯୋଜନାର ଫର୍ମ ଫିଲ୍ଅପ୍ର ତାରିଖ, ଆବେଦନ କରିବାର ତାରିଖ ଆରମ୍ଭ ହୋଇଛି, ସେବେଠୁ ବିଭିନ୍ନ ସମସ୍ୟା ଦେଖିବାକୁ ମିଳିଛି।
ଆଜି ତାର ଶୁଭାରମ୍ଭ କରାଯାଉଛି। ପ୍ରଥମେ ଭୁବନେଶ୍ୱରରେ, ରାଜଧାନୀରେ ଏବଂ ତାପରେ ସାରା ଜିଲ୍ଲାରେ ଏବେ ଏ ଶୁଭାରମ୍ଭ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଅଛି। ଏ ଶୁଭ ବର୍ଷରେ ପ୍ରତ୍ୟେକ ମହିଳା, ଯେଭଳି ଭାବରେ ଯୋଗ୍ୟ ମହିଳା ଯେଉଁମାନେ ଅଛନ୍ତି, ସେମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ନ ହେବେ, ସେଥିପାଇଁ ସଚେତନତା ରଥ ଆଜି ବାହାରିଲା ଏବଂ ସବୁ ମହିଳାକୁ ସଚେତନ କରିବା ସହିତ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଏଥିରେ ତାହାର ଏ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇକରି ସେମାନେ ଲାଭବାନ ହେବେ ଏବଂ ମହିଳାମାନେ ସଶକ୍ତିକରଣ ହେବେ। ଓଡ଼ିଶାର ଆର୍ଥିକ ସ୍ତରରେ ଏକ ବିରାଟ ପରିବର୍ତ୍ତନ ହେବ। ସେଥିପାଇଁ ଏ ସୁଭଦ୍ରା ଯୋଜନାକୁ ସଚେତନ କରାଇବା ପାଇଁ ଏବଂ ସଚେତନତା ରଥ ଆଜି ବାହାରିଛି। ଏହା ନିଶ୍ଚିତ ଭାବରେ ସଫଳ ହେବ।
ପ୍ରଭୁ ଗଣପତିଙ୍କ ପୂଜା ଆଜି ଗଣେଶ ପୂଜାରେ ଆରମ୍ଭ ହେଉଛି ସଚେତନତା ରଥ। ଏ ରଥ ଯେବେ ଗାଁ ଗାଁ ବୁଲିବ, ସେବେ ଅନେକ ସମସ୍ୟାର ସମାଧାନ ହେବ।
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଦୁଇ ଜଣଙ୍କର ବକ୍ତବ୍ୟ ଯାହା ଗଣମାଧ୍ୟମରେ ଥିଲା ଏବଂ ଇଏ ଥିଲା ସାଧାରଣ ଜନତାଙ୍କ ପାଇଁ ବା ଯେଉଁ ସୁଭଦ୍ରା ଯୋଜନାରେ ଯେଉଁମାନେ ହିତାଧିକାରୀ ରହିବେ ଏବଂ ସେମାନଙ୍କ ଭିତରେ ବହୁତ ଭ୍ରମଧାରଣା ବର୍ତ୍ତମାନ ବି ରହିଛି, କାଳେ ସେମାନେ ତାଲିକାରୁ କଟିଯିବେ, କାଳେ ସେମାନେ ଇଏ ଯୋଜନାର ଲାଭ ପାଇପାରିବେନି। ଏ ସବୁକୁ ନେଇକି ସଚେତନତା ରଥ ଆଜିଠୁ ଗଡ଼ିଲା। 16 ତାରିଖ ପର୍ଯ୍ୟନ୍ତ ସବୁ ଜିଲ୍ଲାର, 30ଟି ଯାକ ଜିଲ୍ଲାର ସବୁ ଗାଁ ଗାଁରେ ବୁଲିବ ଏବଂ ହିତାଧିକାରୀମାନଙ୍କର ଯାହା ବି ଭ୍ରମ ଧାରଣା ଥିବ, ଯାହା ବି ସନ୍ଦେହ ଥିବ, ଇଏ ମୋଚନ କରିବାରେ ସାହାଯ୍ୟ କରିବ ଏବଂ ଇଏ 1 କୋଟି ମହିଳାଙ୍କୁ ସ୍ୱାବଲମ୍ବୀ କରିବାରେ ବା ଆତ୍ମନିର୍ଭରଶୀଳ କରିବାରେ ସାହାଯ୍ୟ କରିବ। ଇଏ ଯେଉଁ 50,000 ଟଙ୍କାର ଇଏ 5 ବର୍ଷ ଭିତରେ ଦିଆଯିବ, ପ୍ରତି ବର୍ଷ ଦୁଇଥର ଦୁଇଟି କିସ୍ତିରେ 10,000 ଟଙ୍କା ଦିଆଯିବ, 5,000 5,000 କରିକି। ଏବଂ ଇଏ ଗୋଟେ ଲମ୍ବା ବା ବଡ଼ ସ୍ୱପ୍ନ ଦେଖେଇବ। ଉପମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି, କାରଣ 5,000 5 ଲକ୍ଷର ମଧ୍ୟ ସ୍ୱପ୍ନ ଦେଖେଇବ। ଏବଂ ଦ୍ୟୁତି କୃଷ୍ଣ ପହି ଅଛନ୍ତି, ସକାଳଠୁ ଆମକୁ ମଧ୍ୟ ଦ୍ୟୁତି ଦେଖେଇଥିଲେ ଆପଣ ଯେ ଯେଉଁଭଳି ଭାବରେ ଆରମ୍ଭ ହେଇଥିଲା ଇଏ ସୁଭଦ୍ରା ସଚେତନତା ରଥ, ଅନେକ କିଛି ଅନେକ ସଫଳତା ଆଶା କରାଯାଉଛି। କାରଣ ଯେଉଁ ପ୍ରକାର ସମସ୍ୟା ଦେଖାଦେଇଛି ସିଏ ତ ଯାହା ଯିବ ଯିବ, ଲୋକଙ୍କ ଭିତରେ ଯେଉଁ ଭୟ ରହୁଛି ସେଗୁଡ଼ାକ ମଧ୍ୟ ଦୂର ହେବ, ସଠିକ ସୂଚନା ତାଙ୍କ ପାଖରେ ପହଞ୍ଚି ପାରିବ। ତେଣୁ କ'ଣ କହିବା ଏ ବିଷୟରେ, କ'ଣ ଅଧିକ ଆମେ ଦର୍ଶକଙ୍କୁ ଅଧିକ ସୂଚନା ଦେଇପାରିବା ଏ ବାବଦରେ?
ଦେଖନ୍ତୁ, ଆଜି ଏଇ ଗାନ୍ଧୀ ମାର୍ଗରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ସୁଭଦ୍ରା ରଥ ଅଛି ତାର ଶୁଭ ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱରରେ ବୁଲିବା ପାଇଁ ଏଠି 8ଟି ରଥକୁ ଆଜି ଫ୍ଲାଗ ଦେଖେଇକି ସେ ତାର ଶୁଭ ଉନ୍ମୋଚନ କରିଛନ୍ତି, ଉଦ୍ଘାଟନ କରିଛନ୍ତି। ଏଇ 8ଟି ରଥ ବର୍ତ୍ତମାନ ୱାର୍ଡ ସାରା ବୁଲିବ, 67ଟି ୱାର୍ଡ ସମେତ ସବୁ ଜାଗାରେ ବୁଲିବ, ଗଳି କନ୍ଦି ଲୋକଙ୍କୁ ସଚେତନ କରିବ। ସେଥିରେ ଗୋଟିଏ ଗୀତ ମଧ୍ୟ ଆଜି ଉନ୍ମୋଚିତ କରାଯାଇଛି, ସୁଭଦ୍ରା ସଙ୍ଗୀତ। ସେ ସୁଭଦ୍ରା ସଙ୍ଗୀତରେ ସବୁ ତଥ୍ୟ ମଧ୍ୟ ରହିଛି। ତା ସହିତ ଯେଉଁ ରଥ ବୁଲିବ ସେ ରଥରେ ମଧ୍ୟ ପୁରା A to Z ସବୁ ତଥ୍ୟ ସୁଭଦ୍ରାକୁ ନେଇକି ରହିଛି। ଯାହାର ଯାହା ଦ୍ୱନ୍ଦ୍ୱ ଅଛି, ବ୍ୟଗ୍ରତା ଅଛି, ସେଇଥିରୁ ସୋମୋଟ ସେମାନେ ସବୁ ଜାଣିପାରିବେ କାହିଁକି ଏ ରଥ ବୁଲିଲା ନା। ଏବେ ବି ବିଗତ ଦିନେ ଦୁଇ ଦିନ ଭିତରେ ଲୋକମାନେ ବର୍ତ୍ତମାନ ଯାଇକି ରାତି ଅନିଦ୍ରା ରହିକି ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ରାତିରେ ସେଠି ଅପେକ୍ଷା କରିକି ରହୁଛନ୍ତି। ତ ମୁଖ୍ୟମନ୍ତ୍ରୀ ସେ କଥା କହିଛନ୍ତି, ବିଲକୁଲ ବି ଏତେ ବ୍ୟସ୍ତ ହେବା ଦରକାର ନାହିଁ। ଯେ ପର୍ଯ୍ୟନ୍ତ 1 କୋଟି କିମ୍ବା ଯେଉଁ ଯୋଗ୍ୟ ହିତାଧିକାରୀ ମହିଳାମାନେ ଅଛନ୍ତି ସେମାନଙ୍କୁ ଏ ଯୋଜନାରେ ସାମିଲ କରାନଯାଇଛି, ସେ ପର୍ଯ୍ୟନ୍ତ ଏହା ଚାଲୁ ରହିବ। ତେଣୁ 17 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ଫର୍ମ ଫିଲ୍ଅପ୍ କରିଛନ୍ତି କିମ୍ବା ଆବେଦନ କରିଛନ୍ତି କେବଳ ସେଇମାନେ ହିଁ ରହିବ, ଅନ୍ୟମାନେ କଟିଯିବେ ଏଭଳି କିଛି ବି କଥା ନୁହଁ।
ବିଲକୁଲ।
ଯେଉଁ ପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀ ମାନେ ଯୋଡ଼ି ନ ହେଇଛନ୍ତି ଇଏ ସେଇ ପର୍ଯ୍ୟନ୍ତ ଚାଲିବ।
ହୁଁ ହୁଁ
ଇଏ ଗୋଟେ ଲମ୍ବା ପ୍ରୋସେସ ରହିଥିଲା, ଇଏ ମୁଖ୍ୟମନ୍ତ୍ରୀ କହିଥିଲେ।
ବିଲକୁଲ, ନିହାତି
ଏବଂ ମୁଖ୍ୟମନ୍ତ୍ରୀ ଆଉ ଗୋଟେ କଥା ମଧ୍ୟ କହିଥିଲେ, ଆଜି ଏ ଯୋଉ ସୁଭଦ୍ରା ଯୋଜନା ଇଏ ହେଉଛି ଓଡ଼ିଆ ଅସ୍ମିତାର ପରିଚୟ। ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଗୁଡ଼ାଏ ଭଲ କଥା ଆଜି ରାଜ୍ୟବାସୀଙ୍କୁ କହିଛନ୍ତି। ତା ଭିତରୁ ରହିଛି ଯେ 5000 ଟଙ୍କାକୁ ଛୋଟ ବୋଲି ମଣିବେ ନାହିଁ। ବଡ଼ ବଡ଼ ଶିଳ୍ପ 6000 ଟଙ୍କାରୁ ଷ୍ଟାର୍ଟ ହେଇଥିଲା, KFC ମଧ୍ୟ 5000 ଟଙ୍କାରୁ ଷ୍ଟାର୍ଟ ହେଇଥିଲା। ତେଣୁ 5000 ଟଙ୍କାର ସହାୟତା, ତା ସହିତ 50,000 ଟଙ୍କାର ଯେଉଁ ଗ୍ୟାରେଣ୍ଟି, ଇଏ ଆପଣଙ୍କୁ ସାହସ ଦେବ। ଆପଣ ଆରମ୍ଭ କରନ୍ତୁ, ସରକାର ଅଛନ୍ତି ଏବଂ ଖୁବ୍ ଶୀଘ୍ର ଲକ୍ଷପତି ଦିଦିମାନେ ମଧ୍ୟ ସାମ୍ନାକୁ ଆସିବେ। ତ ୟାକୁ ନେଇକିରି ରାଜ୍ୟବାସୀଙ୍କ ଭିତରେ ଯୋଉ ଚିନ୍ତା।
ଠିକ ଅଛି ଦ୍ୱିତୀୟ, ଆପଣ ଯେମିତି କହିଲେ ଆରମ୍ଭଟା ମୂଳଦୁଆଟା ପଡ଼ିଯାଉ, ଆଗକୁ ଆଗକୁ ବିଭିନ୍ନ ସାହାଯ୍ୟ ନିଶ୍ଚିତ ଭାବରେ ତାଙ୍କ ପାଖରେ ପହଞ୍ଚିଯିବ। ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସେ, ଅନେକ ଯୋଜନା ମଧ୍ୟ ଏଥିପାଇଁ ରହିଛି। ଆମେ ଚନ୍ଦ୍ରଶେଖର ପାତ୍ର ଅଛନ୍ତି ମୋ ସହଯୋଗୀ ମଧ୍ୟ ପୁରୀରୁ, ପୁରୀକୁ ମଧ୍ୟ ଯିବା ଦ୍ୱିତୀ। ଏବଂ ଚନ୍ଦ୍ରଶେଖର, ଏଠି ତ ଆମେ ଯାହା ଦେଖିଥିଲୁ ଆଜି ବିଧିବଦ୍ଧ ଭାବରେ ବା ଆନୁଷ୍ଠାନିକ ଭାବରେ ଯେଉଁଟା ଆରମ୍ଭ ହେଇଛି ସଚେତନତା ରଥ ଘୁରିବ 30ଟା ଜିଲ୍ଲାରେ, ପୁରୀରେ ମଧ୍ୟ ନିଶ୍ଚିତ ଭାବରେ ଘୁରିବ। ତେଣୁ ଏକୁ ନେଇକି ଲୋକଙ୍କ ଭିତରେ ଅନେକ ଭ୍ରମ ଧାରଣା ଅଛି। ଲୋକ ଭାବୁଛନ୍ତି କି ଏ ରଥ ସାହାଯ୍ୟରେ ହଉ ବା ଟୋଲ୍ ଫ୍ରି ନମ୍ବର ଯେଉଁଟା ଅଛି ସେ ମାଧ୍ୟମରେ ହଉ, ପ୍ରକୃତରେ ଏମାନଙ୍କ ପାଖରେ ଯେଉଁ ଭ୍ରମ ଧାରଣା ଅଛି ବା ଯେଉଁ ସମସ୍ୟା ସେଥିପାଇଁ ଭୋଗୁଛନ୍ତି ସେଗୁଡ଼ାକ ଦୂର ହେଇଯାଇପାରିବ।
ଦେଖନ୍ତୁ ଇତିଶ୍ରୀ, ଲୋକଙ୍କ ମଧ୍ୟରେ ଯେଉଁ ଭ୍ରାନ୍ତ ଧାରଣା ପଶିଛି ଯେ 17 ତାରିଖ ପର୍ଯ୍ୟନ୍ତ এই ସୁଭଦ୍ରା ଯୋଜନାର ଫର୍ମ ଆମେ ପୂରଣ କରିପାରିବା, କିସ୍ତି 17 ତାରିଖ ଦିନ ମିଳିବ, ତାପରେ ଆଉ 17 ତାରିଖ ପରେ ଯଦି ଆମେ ଫର୍ମ ପୂରଣ କରି ଆବେଦନ କରିବା ତାହେଲେ ଏଥିରେ ଆମେ ସାମିଲ ହୋଇପାରିବା ନାହିଁ। ତେଣୁ ଏଇ ଯେଉଁ ଭ୍ରାନ୍ତ ଧାରଣାକୁ ଦୂର କରିବା ପାଇଁ ସଚେତନତା ରଥ ଆଜି ବୁଲିଛି। ପୁରୀ ଜିଲ୍ଲା କଥା ଯଦି କହିବା, ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି 3ଟି ସଚେତନତା ରଥର ଶୁଭାରମ୍ଭ କରାଯାଇଥିଲା। ପୁରୀ ସାଂସଦ ଯିଏ ରହିଛନ୍ତି ସମ୍ବିତ ପାତ୍ର, ସିଏ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ 3ଟି ରଥର ଶୁଭାରମ୍ଭ କରିଥିଲେ। ଏବଂ ବଡ଼ କଥା ହେଉଛି ଯେଉଁ ମେସେଜ ଦେଇଛନ୍ତି ସମ୍ବିତ ପାତ୍ର, ଗୋଟିଏ କଥା କହୁଛନ୍ତି ଯେ କେହି ବ୍ୟସ୍ତ ବିବ୍ରତ ହେବାର ଆବଶ୍ୟକତା ନାହିଁ। ସମସ୍ତେ ଭାବୁଛନ୍ତି କାଳେ ଆମର ମୋବାଇଲ ନମ୍ବର, ଯେଉଁ ମୋବାଇଲଟି ଆଧାର ସହିତ ଲିଙ୍କ ନାହିଁ, ସେଥିରେ କାଳେ ଆମେ ସେ ଯୋଜନାରେ ସାମିଲ ହୋଇପାରିବୁ ନାହିଁ। ତେଣୁ ଏଥିରେ କୌଣସି ବ୍ୟସ୍ତ ବିବ୍ରତ ହେବାର ନାହିଁ। ଯଦି କୌଣସି ମୋବାଇଲ ଯଦି ନମ୍ବର ଆମେ ଯେମିତି ଆଧାର କାର୍ଡ ସହିତ ଦେଇଛେ, ଯଦି ସେ ନମ୍ବର ଆମର ବନ୍ଦ ରହିଛି କିମ୍ବା ସେ ନମ୍ବର କାର୍ଯ୍ୟ କରୁନି, ଅନ୍ୟ କୌଣସି ନମ୍ବର ଯଦି ରହିଛି, ସେ ନମ୍ବର ଯଦି ଆମେ ଦେବା ତାହେଲେ ଆମର ସେଇ ନମ୍ବରକୁ ହିଁ ମେସେଜ ଆସିବ ବା OTP ଆସିବ। କିନ୍ତୁ ଏବେ ଦେଖନ୍ତୁ ଜିଲ୍ଲାର ଗୋଟେ ବଡ଼ ସମସ୍ୟା, ଆପଣ ଦେଖନ୍ତୁ ଅଙ୍ଗନବାଡ଼ି କେନ୍ଦ୍ର କୁହନ୍ତୁ, ସେଠାରେ ବିଭିନ୍ନ ମହିଳାମାନେ ଭିଡ଼ ଜମାଉଛନ୍ତି କାଳେ ଫର୍ମ ମିଳିବ ନ ମିଳିବ। ତେଣୁ ଏସବୁ ଯେମିତି ମହିଳାମାନେ କୌଣସି ହଇରାଣ ହେବେ ନାହିଁ, ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ସବୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଫର୍ମ ଦିଆଯାଇଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଫର୍ମ ଗୁଡ଼ିକ ବଣ୍ଟା ଦିଆସରିଛି। ତା ସହିତ CSC କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନଙ୍କ ମାଧ୍ୟମରେ ମଧ୍ୟ ଫର୍ମ ବଣ୍ଟା ଯାଉଛି। ତେଣୁ ଗୋଟିଏ କଥା କହିଛନ୍ତି ସମ୍ବିତ ପାତ୍ର ଯେ ଯେକୌଣସି ସ୍ଥାନରୁ ଆପଣ ଫର୍ମ ଆଣୁଛନ୍ତି ଏଥିପାଇଁକା କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଯେକୌଣସି ବ୍ୟକ୍ତି ବିଶେଷ ଆପଣଙ୍କୁ ଏଥିପାଇଁକା ଶୁଳ୍କ ମାଗୁଛନ୍ତି ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଆମେ କହିପାରିବା ଗୋଟେ ପ୍ରକାର ଯେଉଁ ସଚେତନତା ରଥ ବୁଲୁଛି ସମସ୍ତଙ୍କୁ ତ ସଚେତନ କରାଇବ। ଏଥିସହିତ ଆମେ ମଧ୍ୟ ନ୍ୟୁଜ୍ 7 ମାଧ୍ୟମରେ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବା ଯେ ବିଭିନ୍ନ ସ୍ଥାନରେ ଆପଣ ଭିଡ଼ ଜମାନ୍ତୁ ନାହିଁ, ଅତି ସୁନ୍ଦର ଭାବେ ଆପଣ ଯାଆନ୍ତୁ ଏବଂ ଯେତେବେଳେ ଆପଣଙ୍କୁ ସମୟ ମିଳୁଛି, ଅର୍ଥାତ୍ ଆମେ କହିପାରିବା ଯେ ଯେଉଁଭଳିଆ ଆପଣ ଦେଖନ୍ତୁ ଗତ କିଛି ଦିନ ତଳେ ଉପମୁଖ୍ୟମନ୍ତ୍ରୀ ପୁରୀ ଗସ୍ତରେ ଆସିଥିଲେ, ସିଏ ମଧ୍ୟ ସିଧାସଳଖ ସୂଚନା ଦେଇଥିଲେ ଏବଂ ଗୋଟିଏ ପରାମର୍ଶ ଦେଇଥିଲେ, ଅନୁରୋଧ କରିଥିଲେ ଯେ ସୁଭଦ୍ରା ଯୋଜନାରେ ଯେଉଁମାନେ ସାମିଲ ହେବା ପାଇଁ ଚାହୁଁଛନ୍ତି ସେମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। 17 ତାରିଖ ପରେ ମଧ୍ୟ ଆପଣ ଏଇ ଯୋଜନାର ଫାଇଦା ନେଇପାରିବେ, ଏ ଯୋଜନାରେ ଆପଣ ସାମିଲ ହୋଇପାରିବେ। ତେଣୁ ଅଯଥାରେ କୌଣସି ସ୍ଥାନରେ ଭିଡ଼ ଜମାନ୍ତୁ ନାହିଁ, ଗହଳି କରନ୍ତୁ ନାହିଁ। ଏବେ ଆମେ ଦେଖିବାକୁ ପାଉଛେ ଯେତେବେଳେ ଏଇ ସୂଚନା ଦିଆଗଲା ଏବଂ ଗତକାଲି ଜିଲ୍ଲାପାଳ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଆଜି ଯେତେବେଳେ ଏହି ସଚେତନତା ରଥ ବୁଲୁଛି, ତ ନିଶ୍ଚିତ ଭାବେ ମହିଳାମାନଙ୍କ ମଧ୍ୟରେ ଗୋଟେ ପ୍ରକାର ସଚେତନତା ସୃଷ୍ଟି ହେବ ଏବଂ ଯୋଉ ଭିଡ଼, ଯୋଉ ଗହଳି, ଯୋଉ ଠେଲାପେଲା ଦେଖିବାକୁ ମିଳୁଛି, ତା ମଧ୍ୟ କିଛି ମାତ୍ରାରେ କମିବ।
ବିଲକୁଲ ନାଇଁ, ଆଶା କରିବା ଇଏ ଯେତେ ସୂଚନା ବା ଯେତେ ପ୍ରକାର ସବୁ ନେତା ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ, ଉପମୁଖ୍ୟମନ୍ତ୍ରୀ ନିଜେ ବାରମ୍ବାର କହୁଛନ୍ତି, ଟୋଲ୍ ଫ୍ରି ନମ୍ବର 14678 ଏ ନମ୍ବର ବି ରହିଛି। ଅନେକ ଯଦି କୁହାଯାଏ ପ୍ରଥମ ଦିନରେ 80,000ରୁ ଅଧିକ କଲ୍ର ଆନ୍ସର ମଧ୍ୟ ଦିଆଯାଇଥିଲା, ନିଜେ ଉପମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ କହିଥିଲେ। ତେଣୁ ଦ୍ୱିତୀୟ ଯେତେବେଳେ ଆମେ କହୁଛେ ଭୁବନେଶ୍ୱରର ବିଭିନ୍ନ ୱାର୍ଡ ପାଇଁ 8ଟି ଗାଡ଼ି ଏବଂ ଚନ୍ଦ୍ରଶେଖର ମଧ୍ୟ ସୂଚନା ଦେଉଛନ୍ତି ସେଠି 3ଟି ସଚେତନତା ରଥ କହିବି ସେ ଆଜି ଗଡ଼ିଛି। ତେଣୁ ୟାର ପ୍ରଭାବ ନିଶ୍ଚିତ ଭାବରେ ରହିବ। କିନ୍ତୁ ଆମେ ଯେତେବେଳେ ଭୁବନେଶ୍ୱର କଥା କହୁଛେ, ଭୁବନେଶ୍ୱରରେ ଅପେକ୍ଷାକୃତ ଆଶା କରିବା ଏଠି ଟିକେ ଲୋକମାନଙ୍କ ପାଖରେ ସୂଚନା ଅଧିକ ପହଞ୍ଚେ, ଏମାନେ ଟିକେ ଅନ୍ୟମାନଙ୍କଠୁ ହୁଏତ ଟିକେ ଯଦି କୁହାଯାଇପାରିବ ବେଶୀ ଯେହେତୁ ସୂଚନା ରାଜଧାନୀରେ ରହୁଛନ୍ତି, ତେଣୁ ବହୁତ ଅଧିକ ଏମାନେ ଭୁଲ ଧାରଣାରେ ରହୁନଥିବେ। କିନ୍ତୁ ପ୍ରକୃତ ତଥ୍ୟ ଦେଖିଲେ ଅନେକ ଜାଗାରେ ଖୋଦ ରାଜଧାନୀର ଛାତି ଉପରେ ବି ଆମେ ସେଇ କଥା ଦେଖିଲୁ, ଏଠି ବି ଫର୍ମ ବିକ୍ରି ହେଉଥିବାର ଅଭିଯୋଗ ଆସୁଛି, ଏଇଠି ମଧ୍ୟ ଭିଡ଼ା ଅଟରା ଠେଲା ପେଲା ସ୍ତ୍ରୀ ଲୋକମାନଙ୍କ ଭିତରେ ଆମେ ବି ଦେଖିଲୁ। ତେଣୁ କ'ଣ କୁହାଯାଇପାରିବ, ଏତେ ଅଧିକ ମିସ୍ ଇନଫର୍ମେସନ ବା ଭ୍ରମ ଧାରଣା କାହିଁକି ହିତାଧିକାରୀଙ୍କ ପାଖରେ?
ଦେଖନ୍ତୁ, ସେଇମାନେ ରାତି ଅନିଦ୍ରା ରହୁଛନ୍ତି, ସେଇମାନେ ଠେଲାପେଲାର ଶିକାର ହେଉଛନ୍ତି, ସେଇମାନେ ଠକାମିର ଶିକାର ହେଉଛନ୍ତି, ଯେଉଁମାନେ ପ୍ରକୃତରେ ତଥ୍ୟ ଯେଉଁ ସୂତ୍ରରୁ ହାସଲ କରିକି ଶାନ୍ତିରେ ବସିବା କଥା ସେଇ ସୂତ୍ରରୁ ସେମାନେ ଠିକଣା ଜାଗାରୁ ସେମାନେ ତଥ୍ୟ ହାସଲ କରୁନାହାନ୍ତି କିମ୍ବା ଜାଣିବାକୁ ଚାହୁଁନାହାନ୍ତି।
ବିଲକୁଲ।
ବିଭିନ୍ନ ସ୍ଥାନରୁ ବିଭିନ୍ନ ଯେଉଁ ଖବର ତାଙ୍କ କାନରେ ପଡୁଛି ତାକୁ ସେମାନେ ବିଶ୍ୱାସ କରୁଛନ୍ତି, ସେଇଥିପାଇଁ ସେମାନେ ଠକାମିରେ ପଡୁଛନ୍ତି। କିନ୍ତୁ ପ୍ରକୃତରେ ଯିଏ ବିଜ୍ଞ ମହିଳା, ଯେଉଁମାନେ ବୁଦ୍ଧି ଅଛି, ବିବେକ ଅଛି, ସେମାନେ କେବେ ବି ଏତେ ବ୍ୟସ୍ତ ବିବ୍ରତ ହେଉନାହାନ୍ତି କିମ୍ବା ହେବେ ବି ନାହିଁ। କାରଣ 17 ତାରିଖ ପରେ ମଧ୍ୟ ରହିଛି, ତେଣୁ ବ୍ୟସ୍ତ ହେବା କିଛି ଆବଶ୍ୟକ ନୁହଁ। ଆଜି ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିକି କହିଲେ 17 ତାରିଖ ପରେ ମଧ୍ୟ ଯେଉଁମାନେ ଆବେଦନ କରିବେ ଶେଷ ମୁହୂର୍ତ୍ତରେ ତାଙ୍କୁ ଏକାବେଳକେ 10,000 ଟଙ୍କା ଦିଆଯିବ। ତେଣୁ ଆଜି ଯାଇକି ଫର୍ମ ଫିଲ୍ଅପ୍ କରିଦେଇକି ଆମେ ଚୁପଚାପ ବସିକି ଅପେକ୍ଷା କରିବା ଯେ 10,000 ଟଙ୍କା 5,000 ଟଙ୍କା ଆମ ଆକାଉଣ୍ଟ କେବେ ଆସିବ, ସେ ଭ୍ରାନ୍ତ ଧାରଣା ମନରୁ ଉଠାଇ ଦେବା ଦରକାର। ବିଲକୁଲ ବ୍ୟସ୍ତ ହେବେ ନାହିଁ କିମ୍ବା ଆଉ କାହା ଉପରେ ଡିପେଣ୍ଡ କରିବେ ନାହିଁ। ଆଉ ଗୋଟେ ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ କୌଣସି ଫେକ୍ ୱେବସାଇଟ୍ କିମ୍ବା ପୋର୍ଟାଲ ଡାଉନ୍ ହେବା ଏସବୁ ଟିକିଏ ବର୍ତ୍ତମାନ ଯାନ୍ତ୍ରିକ ତ୍ରୁଟି ଦେଖାଦେଉଛି। ଫେକ୍ ୱେବସାଇଟ୍ ଯେଉଁ ମଝିରେ ମଝିରେ ଆସୁଛି, କିଏ ହ୍ୟାକ୍ କରିଦେଇଛି, ସେ କଥାକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି। ଆଉ ଗୋଟେ ଇତିଶ୍ରୀ ମୁଁ କହିବି, ଆଜି ଏଇ କାର୍ଯ୍ୟକ୍ରମ ଉନ୍ମୋଚନ ବେଳେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ମଧ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷ ହୋଇସାରିବା ପରେ ସେ ଗଣମାଧ୍ୟମକୁ ଯାହା ସୂଚନା ଦେଇଥିଲେ, ସେ ସୂଚନା ଅନୁସାରେ ସେ କହିଥିଲେ କି ଯେଉଁ 5,000 ଟଙ୍କା ଏକାଥରକେ ମହିଳାକୁ ଦିଆଯିବ ଥରକରେ, ଇଏ କେବେ ବି ତାଙ୍କର ଲକ୍ଷ୍ୟ ପୂରଣ ହେଇପାରିବ ନାହିଁ ଏବଂ ସିଏ ଯେଉଁ ସ୍ୱାବଲମ୍ବୀ ହେବା କଥା ସେ ସ୍ୱାବଲମ୍ବୀ ହେଇପାରିବେ ନାହିଁ।
ଦ୍ୱିତୀୟ ନିଶ୍ଚିତ ଭାବରେ ଇଏ ଆମର ସେକେଣ୍ଡ ଟପିକ୍ ହିଁ ରହିଛି, ତେଣୁ ମୁଁ ଏଟାକୁ ଆପଣଙ୍କଠୁ ଟିକେ ଅଟକଉଛି, କାରଣ ଇଏ ଆମେ ଦ୍ୱିତୀୟ ଆମର ଯେଉଁ ରହିଛି ଟପିକ୍ ଆଜିର ସେଇଠି ହିଁ ଆଲୋଚନା କରିବା। ତେଣୁ ଇଏ ଟିକେ ବର୍ତ୍ତମାନ ପାଇଁ ଥାଉ, ଟିକେ ରହସ୍ୟ ଭିତରେ ଥାଉ, ଆମେ ଏକୁ ନେଇକି ଅଧିକ ଆଲୋଚନା ତ କରିବା। କିନ୍ତୁ ଆପଣ ଗୋଟେ ବଢ଼ିଆ କଥା କହିଲେ ଯେ ଯେଉଁ ସୂତ୍ରରୁ ଖବର ପାଇଲେ ସଠିକ୍ ସୂଚନା ମିଳିବ, ସେ ସୂତ୍ରକୁ କୋଉଠି ନା କୋଉଠି ବୋଧ ହୁଏ ଧୈର୍ଯ୍ୟର ଅଭାବ ଆମ ହିତାଧିକାରୀମାନଙ୍କର, ସେମାନେ ଯାଉନାହାନ୍ତି। ଗଣମାଧ୍ୟମରେ ଆମେ ବାରମ୍ବାର ବାରମ୍ବାର ପୁରା ଫର୍ମଠୁ ନେଇକି ଏଠୁ ନେଇକି ଜେଡ୍ ପର୍ଯ୍ୟନ୍ତ ଯଦି କୁହାଯାଇପାରିବ ପ୍ରତି ପେଜ୍ର ଆମୂଳଚୂଳ ପଢ଼ିକି ମଧ୍ୟ ଶୁଣେଇଥିଲୁ, କିନ୍ତୁ ବୋଧହୁଏ ସେ ଧୈର୍ଯ୍ୟ ବା ୟାକୁ ଟିକେ ଆଉ ଟିକେ ଅଧିକ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଯେ ସଠିକ୍ ସୂଚନା କୋଉଠୁ ପାଇବେ। ଚନ୍ଦ୍ରଶେଖରଙ୍କ ପାଖକୁ ଯିବି। ଚନ୍ଦ୍ରଶେଖର, ଆପଣ ଶୁଣୁଥିଲେ ଦ୍ୱିତୀୟ ଯୋଉଟା କହୁଥିଲେ ନିହାତି ସତ କଥା। ପୁରୀର ଯଦି କହିବା, ପୁରୀର ଯୋଉ ପ୍ରକାରର ଗ୍ରାମାଞ୍ଚଳ ମଧ୍ୟ ଅଛି, ସହରାଞ୍ଚଳ ମଧ୍ୟ ଅଛି, ମହିଳାମାନଙ୍କ ପାଖରେ ନିହାତି ଭାବରେ କହିପାରିବା ତାଙ୍କୁ ଯଦି ତାଙ୍କ ସ୍ୱାବଲମ୍ବୀ କରିବା ପାଇଁ ଇଏ ତାଙ୍କୁ ଅର୍ଥରାଶି ସାହାଯ୍ୟ କରାଯାଉଛି, ଏବଂ ଯେତେବେଳେ 5,000 ଟଙ୍କାଟା 5,000 ହିସାବରେ ଧରିବାନି, ଗୋଟେ ବଡ଼ ଲକ୍ଷ୍ୟ ସାଧନ ଦିଗରେ ଗୋଟେ ମୂଳଦୁଆ ବୋଲି ଧରିବା, ଏକଥା ମଧ୍ୟ କହୁଛନ୍ତି ସମସ୍ତେ। କିନ୍ତୁ ଆମ ମହିଳାଙ୍କ ପାଇଁ ପାଖରେ କେତେ ଅଧିକ ଇଏ ନେଇକି ସଚେତନତା ରହୁଛି ଯେ ଏକୁ ଆମେ ଏଣୁ ତେଣୁ ଦିଗରେ ଖର୍ଚ୍ଚ କରିବାନି, ଇଏ ଆମକୁ ସ୍ୱାବଲମ୍ବୀ କରିବା ପାଇଁ ଦିଆଯାଉଛି, ତେଣୁ ଆମେ ଏମିତି କିଛି କାମରେ ଲଗେଇବା ଏ ପଇସାକୁ ଯାହାକି ଆମକୁ ଆହୁରି ଅଧିକ ସଫଳ କରିବ, ଉପରକୁ ଯିବାକୁ ଅର୍ଥନୈତିକ ସ୍ତରରେ ଆମକୁ ସାହାଯ୍ୟ କରିବ। କେତେ ଜଣ ମହିଳାଙ୍କ ପାଖରେ ଆପଣ ଏଇଟା ଦେଖିପାରୁଛନ୍ତି ଇଏ ଆଟିଟ୍ୟୁଡ?
ଦେଖନ୍ତୁ ଇତିଶ୍ରୀ, ଯେତେବେଳେ ସଚେତନତା ରଥ ବୁଲିଛି ଏବଂ ବିଶେଷ କରି ବଡ଼ କଥା ଆପଣ ଦେଖନ୍ତୁ, ଯେତେବେଳେ ଯେକୌଣସି ଯୋଜନା ବାହାରୁ ସରକାରଙ୍କ ପକ୍ଷରୁ, ସେତେବେଳେ ଲୋକମାନଙ୍କ ମଧ୍ୟରେ ଗୋଟେ ଆଗ୍ରହ ଆସେ, ଉତ୍ସାହ ଆସେ ଏବଂ ଲୋକମାନଙ୍କ ମନରେ ଗୋଟେ ସନ୍ଦେହ ମଧ୍ୟ ଆସେ ଯେ ଯୋଜନାରେ ଆମେ ବାସ୍ତବରେ ସାମିଲ ହୋଇପାରିବା କି ନାହିଁ, ଯେଉଁ ସମୟ ଦିଆଯାଇଛି ସେ ସମୟ ଭିତରେ ଆମକୁ ଫର୍ମ ପୂରଣ କରିବାକୁ ପଡ଼ିବ ବା ଆବେଦନ କରିବାକୁ ପଡ଼ିବ। ତେଣୁ ଆପଣ ଦେଖନ୍ତୁ, ପୁରୀ ଜିଲ୍ଲା କଥା ଯଦି କହିବା ଏବଂ ପୁରୀ ସହର କଥା ଯଦି କହିବା, ପୁରୀ ସହରରେ 32ଟି ୱାର୍ଡ ରହିଛି। 32ଟି ୱାର୍ଡ ମଧ୍ୟରୁ ଆମେ କହିପାରିବା ଅନେକ ମହିଳା ମଧ୍ୟ ସଚେତନ ଅଛନ୍ତି, କିନ୍ତୁ ସେମାନଙ୍କ ମନରେ ମଧ୍ୟ ଗୋଟିଏ ପ୍ରଶ୍ନ ଆସୁଛି ଯେ 17 ତାରିଖ ଯେଉଁ ଶେଷ ତାରିଖ ରହିଛି, କିନ୍ତୁ ଇଏ ଗୋଟିଏ ମଧ୍ୟ ଭ୍ରାନ୍ତ ଧାରଣା। ଆପଣ ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ସିଧାସଳଖ କହିଥିଲେ ଯେ ସୁଭଦ୍ରା ଯୋଜନା ଆବେଦନ ପ୍ରକ୍ରିୟାର କୌଣସି ଶେଷ ତାରିଖ ଏପର୍ଯ୍ୟନ୍ତ ନିର୍ଦ୍ଧାରିତ କରାଯାଇ ନାହିଁ। ଯେକୌଣସି ମହିଳା ଯେଉଁମାନେ ପ୍ରାପ୍ୟ ଅଛନ୍ତି ସେମାନେ ଏହି ଆବେଦନ କରିପାରିବେ। ତେଣୁ ଆମେ କହିପାରିବା ପୁରୀ ସହରରେ ମଧ୍ୟ ଆପଣ ଦେଖନ୍ତୁ, ଆପଣ ପୋଷ୍ଟ ଅଫିସ ଯାଆନ୍ତୁ ଏବଂ ଅଙ୍ଗନବାଡି କେନ୍ଦ୍ର ଯାଆନ୍ତୁ, ତା ସହିତ ବିଭିନ୍ନ ଯେଉଁ ଜନସେବା କେନ୍ଦ୍ର ରହିଛି ସେଠିକି ଯାଆନ୍ତୁ, ସେଠାରେ ଲମ୍ବା ଧାଡ଼ି ଲାଗିଥିଲା। ଏବେ ତ ପୁରୀ ସହରରେ ଆମେ ଦେଖୁଛେ ପ୍ରାୟ ଜନସେବା କେନ୍ଦ୍ର ବନ୍ଦ କରିଦେଇଛନ୍ତି, କାରଣ ଯେତେବେଳେ ସର୍ଭର ଡାଉନ ରହୁଛି, ମହିଳାମାନେ ଯେତେବେଳେ ଭିଡ଼ ଲଗାଉଛନ୍ତି, ତେଣୁ ମହିଳାମାନଙ୍କ ମନରେ ମଧ୍ୟ ଗୋଟେ ଆକ୍ରୋଶ ଆସୁଛି ଯେ ଜାଣିଶୁଣିକି ବୋଧହୁଏ ଏଭଳି କରାଯାଉଛି। କିନ୍ତୁ ଆମେ କହିପାରିବା ଯେ ଯେତେବେଳେ ଦେଖନ୍ତୁ ଅଧିକ ସଂଖ୍ୟକ ଯେତେବେଳେ ଆବେଦନ କରାଯିବ, ଅନଲାଇନ ଯେତେବେଳେ ଆବେଦନ କରୁଛେ, ବିଭିନ୍ନ ସମୟରେ ମଧ୍ୟ ସର୍ଭର ଡାଉନ ରହିଥାଏ। ତେଣୁ ତାକୁ ମଧ୍ୟ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ, କାରଣ ସେ ହେଉଛି ମେସିନ୍ ଜିନିଷ, କେତେବେଳେ କୋଉ ସମୟରେ କ'ଣ ହବ ସେ କଥା ତ ଆମେ କହିପାରିବା ନାହିଁ। କିନ୍ତୁ ଯେତେବେଳେ ଏଇ ଯୋଉ ଯୋଜନାଟି ଚାଲିଛି ବର୍ତ୍ତମାନ, ଯୋଜନା ତେବେ ବନ୍ଦ ହେବାର ନାହିଁ, ସମସ୍ତେ ସାମିଲ ହୋଇପାରିବେ। ତେଣୁ ଏଇ ଯୋଉ ସଚେତନ ରଥ ଯୋଉ ବୁଲିବ, ଏଥିରେ ସିଧାସଳଖ ସେମାନେ ସୂଚନା ପ୍ରଦାନ କରିବେ ଯେ କେଉଁମାନେ ଏଥିରେ ଉପକୃତ ହୋଇପାରିବେ, କିଭଳି ଭାବେ ଏଇ ଫର୍ମକୁ ଆପଣ ଆବେଦନ କରିପାରିବେ, ଏଥିରେ କ'ଣ କ'ଣ ସବୁ ଆବଶ୍ୟକ ରହିଛି ଆପଣଙ୍କୁ ଆବେଦନ କରିବା ପାଇଁ, ଯଦି ମୋବାଇଲ ନମ୍ବର ଆପଣଙ୍କର ଆଧାର କାର୍ଡ ସହିତ ଲିଙ୍କ କରାଯାଏ ନାହିଁ ତାହେଲେ କିଭଳି ଭାବେ ଆପଣ ଏଇ ମୋବାଇଲ ନମ୍ବରକୁ ଆପଣ ଦେଇପାରିବେ ଏବଂ ଓଟିପି ଆସିଲେ ଆପଣ କିଭଳି ଭାବେ ଆକୁ ବ୍ୟବହାର କରିପାରିବେ। ତା ସହିତ ଯେଉଁମାନେ ଆପଣ ଦେଖୁଛନ୍ତି ବିଭ୍ରାନ୍ତକାରୀ ତଥ୍ୟ ଦେଉଛନ୍ତି, ଯେଉଁମାନେ କହୁଛନ୍ତି ଆମେ ଆପଣଙ୍କର ସୁଭଦ୍ରା ଯୋଜନା କରେଇଦେବୁ, ସେମାନଙ୍କଠାରୁ କେମିତି ଦୂରରେ ରହିବେ ମହିଳାମାନେ, କାରଣ ମହିଳାମାନେ ଟିକେ ଅଧିକ ବିଶ୍ୱାସ ହେଇଯାଆନ୍ତି, କାରଣ ଯେତେବେଳେ ଟଙ୍କା କଥା ଆସେ ସେ ଭାବନ୍ତି ନାହିଁ ଆମ ଆକାଉଣ୍ଟକୁ ଟଙ୍କା ପଳେଇ ଆସିବ, ପ୍ରଥମ କିସ୍ତିରେ ଆମ ପାଖକୁ ଆଗ ଆସିବ, ତେଣୁ ସେମାନେ ମଧ୍ୟ ଉତ୍ସାହିତ ହୋଇଯାଆନ୍ତି। ତେଣୁ ଏସବୁ ଭ୍ରାନ୍ତ ଧାରଣାରେ ନ ପଶିବା ପାଇଁକା ମଧ୍ୟ ସମ୍ବିତ ପାତ୍ର ଗୋଟେ ପ୍ରକାର ପରାମର୍ଶ ଦେଇଛନ୍ତି, ନିବେଦନ କରିଛନ୍ତି। ସେହିପରି ଭାବେ ଜିଲ୍ଲାପାଳ ମଧ୍ୟ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେକୌଣସି ବ୍ୟକ୍ତି ବିଶେଷ ଯଦି କୌଣସି ବିଭ୍ରାନ୍ତକାରୀ ତଥ୍ୟ ପ୍ରକାଶ କରେ କିମ୍ବା କୌଣସି ପ୍ରକାରର ମହିଳାମାନଙ୍କୁ ସହିତ ଯଦି କହିପାରିବା ଯେଉଁ ଫର୍ମ ବିକ୍ରି ହଉ କିମ୍ବା ଫର୍ମ କିଣା ବିକା ହଉ, ଏଥିରେ ଯଦି ଶୁଳ୍କ କୌଣସି ମାଗିବେ ତାହେଲେ ସେ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଆମେ କହିପାରିବା ଆଜି ଯେଉଁ ସଚେତନ ରଥ ଏଠି ବୁଲିଲା, ଇଏ ତ 16 ତାରିଖ ପର୍ଯ୍ୟନ୍ତ ବୁଲିବ। ତେଣୁ ଆମେ କହିପାରିବା ସମସ୍ତ ମନରେ ଗୋଟେ ସଚେତନତା ସୃଷ୍ଟି ହେବ ଏବଂ ସମସ୍ତେ ଜାଣିପାରିବେ ଯେ ବାସ୍ତବରେ ସୁଭଦ୍ରା ଯୋଜନାରେ କ'ଣ କ'ଣ ରହିଛି, ଆମେ କାହିଁକି ଆଉ ବ୍ୟସ୍ତ ବିବ୍ରତ ହେବା ନାହିଁ। ସେପଟେ 17 ତାରିଖରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି, ପ୍ରଧାନମନ୍ତ୍ରୀ ଯୋଗ ଦେବେ, ଏହି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ବୋଲି ଗୋଟେ ପ୍ରକାର ସୂଚନା ଆସୁଛି, ତାହା ମଧ୍ୟ ଏପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇନାହିଁ ସମୟସୂଚୀ। କିନ୍ତୁ ଆମେ କହିପାରିବା ଏବେ ସୁଭଦ୍ରା ଯୋଜନାକୁ ନେଇକି ଆପଣ ଦେଖନ୍ତୁ ସହରଠୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସମସ୍ତ ମନରେ ଗୋଟେ ଉତ୍ସାହ ଲାଗିଛି, ସମସ୍ତ ମନରେ ଗୋଟେ କମ୍ପିଟିସନ ଆରମ୍ଭ ହୋଇଯାଇଛି ଯେ କିଏ ଆଗ ଯାଇକି ଫର୍ମ ଫିଲ୍ଅପ୍ କରିପାରିବ, କିଏ ଆଗ ଯାଇକି ଆବେଦନ କରିପାରିବ। ଆମେ ଗୋଟିଏ କଥା କହିପାରିବା, ଏକା ସମୟରେ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଆପଣ ଦେଖନ୍ତୁ ଯେଉଁମାନେ 17 ତାରିଖରେ ପ୍ରଥମ କିସ୍ତି ପାଇବେ, ଯେଉଁମାନେ ଏବେଠାରୁ ଆବେଦନ କରିଛନ୍ତି ସେମାନଙ୍କୁ ପ୍ରଥମ କିସ୍ତି ମିଳିବ।
ବିଲକୁଲ ଠିକ।
17 ତାରିଖ ପରେ ଯେଉଁମାନେ ଆବେଦନ କରିଥିବେ।
ନାଇଁ, ସକାରାତ୍ମକ ଢଙ୍ଗରେ ଯଦି ପ୍ରତିଯୋଗିତା ହେଉଛି ସେଟା ଭଲ, କିନ୍ତୁ ଯେଉଁଭଳିଆ ସର୍ଭର ଡାଉନ୍ ହେଇଛି, ଯଦି ଏକା ସାଙ୍ଗରେ 50,000 ଲୋକ ଏକା ସାଙ୍ଗରେ ବା 50,000ଟି ଜାଗାରେ ଯଦି ଏକା ସାଙ୍ଗରେ ତାକୁ ଇନପୁଟ୍ ଦିଆଯିବ, ସର୍ଭର ତ ଡାଉନ୍ ହେବ। ଆମେ ଦେଖିଛେ ବିଭିନ୍ନ ରେଜଲ୍ଟ ଯେତେବେଳେ ବାହାରେ ହଠାତ୍ କିନି କେତେଥର ସର୍ଭର ଡାଉନ୍ ହେଇଯାଏ। ସେଇଭଳି ଭାବରେ କଥା ଯେତେବେଳେ ଏକା ସାଙ୍ଗରେ ବହୁ ଜାଗାରୁ ଲଗ୍ଇନ୍ କରାଯାଉଥିବ ସେଠି ସର୍ଭର ଡାଉନ୍ ହେବ, ଏଥିରେ କିଛି ନୂଆ କଥା ନୁହେଁ। କିନ୍ତୁ ଆଉ ଗୋଟିଏ ବଡ଼ ଇନଫର୍ମେସନ୍ ଯେଉଁଟା ବାରମ୍ବାର ଆପଣ ଦୁଇ ଜଣ ଦେଉଛନ୍ତି, ଯଦି କିଏ କିଛି ଶୁଳ୍କ ନେଉଥିବ, ଅର୍ଥାତ୍ ପଇସା ମାଗୁଥିବେ ଫର୍ମ କିଣିବା ପାଇଁ କିମ୍ବା କିଛି ଅଲଗା ଜିନିଷ ଯେଉଁଟା ସଂଯୋଗ କରିବା ପାଇଁ ଆଧାର କାର୍ଡ଼, ଯେଉଁଠି ନା ଆକ୍ଚୁଆଲି ପଇସା ନେବାର ଦରକାର ନାହିଁ ବା ନୀତି ନିୟମ ନାହିଁ, ସେ ଜାଗାରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ମଧ୍ୟ ସରକାରଙ୍କ ତରଫରୁ କୁହାଯାଇ ସାରିଛି। ଏବଂ ଦ୍ୱିତୀୟ ଆପଣଙ୍କ ପାଖକୁ ଆସିବି, ଇଏ ନେଇକି ସୂଚନା ବି ବହୁତ ଦରକାର, କାରଣ ଆମେ ଦେଖିଲେ ଯେବେଠୁ ସୁଭଦ୍ରା ଯୋଜନା କଥା ଆସିଲା ବା ଯେତେବେଳେ ଫର୍ମ ଯେତେବେଳେ ମିଳିଲା, ଇଏ ମାଗଣା ଫର୍ମ କହିବା ସତ୍ତ୍ୱେ ଅନେକ କିଣିଲେ, କେତେବେଳେ 50 ଟଙ୍କାରେ ମିଳୁଥିଲା, ତା ପରଦିନ ବଢ଼ିକି ଇଏ 100 ଟଙ୍କା ହେଲା, 150, 200, ୟା ଉପରେ ମଧ୍ୟ ଯିବାର ଖବର ଆସିଥିଲା। କିନ୍ତୁ ଲୋକମାନେ ଏକଥା ବୁଝିବାକୁ ନାରାଜ ଯେ ଇଏ ପ୍ରକୃତରେ ମାଗଣା, ଏବଂ ଯିଏ କହୁଛନ୍ତି ଏ ପଇସା ମାଗୁଛନ୍ତି ତାଙ୍କ ବିରୁଦ୍ଧରେ ଅଭିଯୋଗ ହେବା କଥା ଯାଇକି।
ଦେଖନ୍ତୁ, ଭୁବନେଶ୍ୱରରେ ଯଦି ଦେଖିବା ତାହେଲେ ଭୁବନେଶ୍ୱରରେ ବି ଫର୍ମ ବହୁତ ସହଜରେ ମିଳୁଛି। ଅଙ୍ଗନବାଡ଼ି ସେଣ୍ଟରକୁ ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀକୁ 25ଟି ଲେଖାଏଁ ପ୍ରତ୍ୟେକ ଦିନ ଦିଆଯାଉଛି। ଭୁବନେଶ୍ୱରରେ ଏମିତି ଅନେକ ଅଙ୍ଗନବାଡ଼ି ଅଛନ୍ତି। ତା ସହିତ ପୋଷ୍ଟ ଅଫିସରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଏଠି ମଧ୍ୟ ଅନେକ ଲୋକ ଫର୍ମ ନେଇଛନ୍ତି।
ଏଭଳି ଭାବରେ ବିଏମସି ମଧ୍ୟ ତା ନିଜ ୱାର୍ଡରେ ଏଠି ବାଣ୍ଟୁଛି। ତ ସେଇଭଳି ଭାବରେ ଜିଲ୍ଲା ସ୍ତରରେ, ବ୍ଲକ, ପଞ୍ଚାୟତ ସବୁ ସ୍ତରରେ ବଣ୍ଟା ଯାଉଛି। ତେଣୁ ଅଧୈର୍ଯ୍ୟ ନ ହେଇକି ସମସ୍ତେ ଅପେକ୍ଷା କରିବା ଉଚିତ। ସମୟ ଏବଂ ଯୋଉ ପାଳି ସମସ୍ତଙ୍କର ଆସିବ।
ବିଲକୁଲ, ଜଣେ ବି ହିତାଧିକାରୀ ବାଦ ପଡ଼ିବେ ନାହିଁ। ବହୁତ ବହୁତ ଧନ୍ୟବାଦ ଦ୍ୱିତି ମୋ ସହିତ ଥିଲେ, ଚନ୍ଦ୍ରଶେଖର ପୁରୀରୁ ମଧ୍ୟ ଥିଲେ। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅନେକ ସୂଚନା ଆପଣଙ୍କ ମାଧ୍ୟମରେ ମଧ୍ୟ ଦର୍ଶକମାନେ ପାଇଥିବେ ଏବଂ ତା ବାଦ ଯଦି ବି କିଛି ସନ୍ଦେହ ରହୁଛି, ସଚେତନତା ରଥ 16 ତାରିଖ ପର୍ଯ୍ୟନ୍ତ ଗଳି କନ୍ଦିରେ ବୁଲିବ। ଯେତେ ଆପଣଙ୍କ ମନରେ ସନ୍ଦେହ ଅଛି, ସନ୍ଦେହ ମୋଚନ କରନ୍ତୁ।